Hello friends, New Job Alert channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଚାକିରିଟେ ପାଇପାରିବେ। ଏବଂ ଆବେଦନ ଏଥିରେ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ଜବ୍ ଲୋକେସନ୍ କ'ଣ ଅଛି, ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ଏବଂ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ କେତେ ପୋଷ୍ଟ ଆସିଅଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏବଂ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ। ବୁଝିଲେ ଫ୍ରେଣ୍ଡସ୍, ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ନିଜେ ହିଁ ଆବେଦନ କରିପାରିବେ। ଆପଣମାନେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଆବେଦନ କରିପାରିବେ ନାହିଁ। ଜେଣ୍ଡର ଆପଣଙ୍କର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 153ଟି ଭ୍ୟାକେନ୍ସି ରହୁଛି। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତରଫରୁ କେତେ ପୋଷ୍ଟ ଆସିଛି। ଅନୁଗୁଳରେ କୌଣସି ପୋଷ୍ଟ ଆସିନି। ବାଲେଶ୍ୱରରେ 18ଟି ପୋଷ୍ଟ ଆସିଛି। ବରଗଡ଼ରେ ଦୁଇଟି ପୋଷ୍ଟ ଆସିଛି। ଭଦ୍ରକରେ ତିନୋଟି। ବଲାଙ୍ଗୀରରେ କୌଣସି ପୋଷ୍ଟ ନାହିଁ। ବୌଦ୍ଧରେ କୌଣସି ପୋଷ୍ଟ ନାହିଁ। କଟକରେ 30ଟି ପୋଷ୍ଟ ଅଛି। ଦେଓଗଡ଼ରେ କୌଣସି ପୋଷ୍ଟ ନାହିଁ। ଏବଂ ସେଇଭଳି ଆପଣଙ୍କର ରହୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆଠଟି ପୋଷ୍ଟ ରହୁଛି। ଗଜପତିରେ କୌଣସି ପୋଷ୍ଟ ନାହିଁ। ଗଞ୍ଜାମରେ 12ଟି ପୋଷ୍ଟ ଅଛି। ଜଗତସିଂହପୁରରେ ସାତୋଟି ପୋଷ୍ଟ ଅଛି। ଯାଜପୁରରେ ଦୁଇଟି ପୋଷ୍ଟ ଅଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କୌଣସି ପୋଷ୍ଟ ନାହିଁ। କଳାହାଣ୍ଡିରେ କୌଣସି ପୋଷ୍ଟ ନାହିଁ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରେ କୌଣସି ପୋଷ୍ଟ ରହୁନାହିଁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରହୁଛି 12ଟି ପୋଷ୍ଟ ରହୁଛି। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ସାତଟି ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି 18ଟି ପୋଷ୍ଟ ରହୁଛି ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ମାଲକାନଗିରିରେ କୌଣସି ପୋଷ୍ଟ ନାହିଁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ପୋଷ୍ଟ ଅଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଗୋଟିଏ ପୋଷ୍ଟ ଅଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ପୋଷ୍ଟ ଅଛି। ନୂଆପଡ଼ା ଡିଷ୍ଟ୍ରିକ୍ଟରେ କୌଣସି ପୋଷ୍ଟ ନାହିଁ। ପୁରୀ ଡିଷ୍ଟ୍ରିକ୍ଟରେ ରହୁଛି 10ଟି ପୋଷ୍ଟ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ କୌଣସି ପୋଷ୍ଟ ନାହିଁ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଛଅଟି ପୋଷ୍ଟ ଅଛି ଏବଂ ଆପଣଙ୍କର ସୋନପୁର ଡିଷ୍ଟ୍ରିକ୍ଟରେ କୌଣସି ପୋଷ୍ଟ ନାହିଁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଛଅଟି ପୋଷ୍ଟ ଅଛି। ଏଇଭଳି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବାହାରି ଅଛି, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଜାଣିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ରହୁଛି 21 ବର୍ଷ ରହୁଛି। ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ଏଥିରେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। OBC କାଟାଗୋରୀଙ୍କ ପାଇଁ ରହୁଛି, OBC general ପିଲାଙ୍କ ପାଇଁ ରହୁଛି 3 ବର୍ଷ ଏବଂ ଆପଣଙ୍କର ରହିଲେ ST ଏବଂ SC PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେ ରହିଲେ, ତାଙ୍କ ପାଇଁ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ଏଇଭଳି ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦରକାର। ଆପଣ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଆବଶ୍ୟକ। ବୁଝିଲେ, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ। DCA ହେଉ କି PGDCA ହେଉ, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆପଣଙ୍କର ନିହାତି ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ 100 ମାର୍କ ରହିବ, ରିଟିନ୍ ଟେଷ୍ଟ ରହୁଛି। ଜେନେରାଲ ଇଂଲିଶରେ ଦେଖନ୍ତୁ, କେଉଁ ସବଜେକ୍ଟ ଉପରେ କେତେ ମାର୍କ ରହୁଛି। ଜେନେରାଲ ଇଂଲିଶରେ 25 ମାର୍କ ରହିବ। ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସରେ 25 ମାର୍କ ରହିବ। ଜେନେରାଲ ମ୍ୟାଥମେଟିକ୍ସରେ 25 ମାର୍କ ରହିବ। ରିଜନିଂ ଏବଂ ମେଣ୍ଟାଲ ଆବିଲିଟିରେ ଆପଣଙ୍କର 25 ମାର୍କ ରହିବ ଏବଂ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି। ସ୍କିଲ୍ ଟେଷ୍ଟରେ ଆପଣଙ୍କର 50 ମାର୍କ ରହିବ। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆର ଅପଡ଼େଟ୍ ଆସିଛି, ଡେଟ୍ଟା ଅପଡ଼େଟ୍ ଆସିନାହିଁ, ଖୁବ୍ ଶୀଘ୍ର ଆସିଯିବ ଏବଂ ଲାଷ୍ଟ ଡେଟ୍ ବି ଆସିନାହିଁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆର ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। ଅଫିସିଆଲ ତରଫରୁ ପିଡିଏଫ୍ଟା ଆଭେଲେବୁଲ୍ ହେଲେ ଆପଣମାନେ ଜାଣିପାରିବେ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆର ଅପଡ଼େଟ୍ ଆସିଲେ ମୁଁ ଗ୍ରୁପ୍ ଦ୍ୱାରା ଜଣାଇଦେବି, ଆପଣମାନେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି। ଆପଣମାନେ ଗ୍ରୁପ୍ ସହିତ ଯୋଡ଼ି ରୁହନ୍ତୁ। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ ଏବଂ ଜବ୍ ଲୋକେସନ୍ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ଲୋକେସନ୍ ରହୁଛି। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଲାଗିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିବେ। ଫ୍ରେଣ୍ଡସ୍, ଆପଣମାନେ ନିଜ ଜିଲ୍ଲା ତରଫରୁ ନିଜେ ହିଁ ଆବେଦନ କରିପାରିବେ। ଆପଣ ନିଜ ଜିଲ୍ଲାରେ କେତେ ପୋଷ୍ଟ ବାହାରିଅଛି, ଉପରେ ମୁଁ କହିଦେଇଛି। ଆପଣମାନେ ଯାଇକି ଦେଖିପାରନ୍ତି ଆପଣଙ୍କ ଜିଲ୍ଲା ତରଫରୁ କେତେ ପୋଷ୍ଟ ଆସିଅଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।